ଯଦି ଆପଣଙ୍କ ଘରେ 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତେବେ ଏହି ସୂଚନା ନିହାତି ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ଏବଂ ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ସୁବିଧା ଓ ରିହାତି ପ୍ରଦାନ କରିଛନ୍ତି। ଏହି ସୁବିଧାକୁ ଅତି ସହଜରେ ପାଇବା ପାଇଁ ଆପଣଙ୍କ ପାଖରେ ବରିଷ୍ଠ ନାଗରିକଙ୍କ ପରିଚୟ ପତ୍ର ରହିବା ଅତ୍ୟନ୍ତ ଜରୁରୀ। ଖୁସିର ଖବର ହେଉଛି, ଏହି କାର୍ଡ ପାଇବା ପାଇଁ ଆଉ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ଆବଶ୍ୟକତା ନାହିଁ। ଆପଣ କେବଳ 10 ଟଙ୍କା ଦେଇ ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ ବ୍ୟବହାର କରି ଘରୁ ଅନଲାଇନରେ ଆବେଦନ କରିପାରିବେ। ଏହି କାର୍ଡ କେବଳ ଏକ ପରିଚୟ ପ୍ରମାଣ ଭାବରେ ନୁହେଁ, ବରଂ ବୟସ୍କମାନଙ୍କ ପାଇଁ ଅନେକ ସରକାରୀ ଏବଂ ବେସରକାରୀ ସୁବିଧା ପ୍ରଦାନ କରିବାର ଏକ ମାଧ୍ୟମ ଭାବରେ ମଧ୍ୟ କାମ କରିବ। ସରକାରୀ ବସ୍ ଗୁଡ଼ିକରେ 30ରୁ 50% ପର୍ଯ୍ୟନ୍ତ ରିହାତି। ରେଲୱେ ଷ୍ଟେସନରେ ସେମାନଙ୍କ ପାଇଁ ଅଲଗା କାଉଣ୍ଟର ଏକ ବସିବା ପାଇଁ ତଳ ଅର୍ଥ ମଧ୍ୟ ଅତି ସହଜରେ ମିଳିଥାଏ। ଏୟାର ଇଣ୍ଡିଆ ଭଳି ବିମାନ କମ୍ପାନୀଗୁଡ଼ିକ ମଧ୍ୟ ମୂଳ ଭଡ଼ାରେ 50% ପର୍ଯ୍ୟନ୍ତ ରିହାତି ପ୍ରଦାନ କରିଛନ୍ତି। ତେବେ ଏହାକୁ କାର୍ଡ ବାର୍ଦ୍ଧକ୍ୟ ପେନସନ ଏବଂ ଅନ୍ୟାନ୍ୟ ସାମାଜିକ କଲ୍ୟାଣ ଯୋଜନାର ଲାଭ ପାଇବାରେ ମଧ୍ୟ ବହୁତ ସହାୟକ ହୋଇଥାଏ। ଏହାକୁ ଆବେଦନ କରିବା ପାଇଁ କେଉଁ ଫର୍ମ ଦରକାର ହୋଇଥାଏ? ଫର୍ମ ପୂରଣ କରିବାର ସମୟ ଆପଣଙ୍କୁ ପ୍ୟାନ୍ କାର୍ଡ, ପାସପୋର୍ଟ, ଦଶମ ସାର୍ଟିଫିକେଟ୍, ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡର ଡକ୍ୟୁମେଣ୍ଟ ଗୁଡ଼ିକ ସ୍କାନ୍ କରି ଅପଲୋଡ କରିବାକୁ ପଡ଼ିବ। ଏହା ସହିତ ଠିକଣା ପ୍ରମାଣ, ବିଦ୍ୟୁତ କିମ୍ବା ପାଣି ବିଲ୍, ରାସନ କାର୍ଡ, ଭୋଟର ପରିଚୟ ପତ୍ର ନିହାତି ଆବଶ୍ୟକ। ଏହାକୁ ଅନଲାଇନ ମାଧ୍ୟମରେ କିପରି ଆବେଦନ କରିବେ? ପ୍ରଥମେ ଆପଣଙ୍କ ରାଜ୍ୟର ଇ ଜିଲ୍ଲା ପୋର୍ଟାଲ କିମ୍ବା ସମାଜ କଲ୍ୟାଣ ବିଭାଗର ସରକାରୀ ୱେବସାଇଟକୁ ପରିଦର୍ଶନ କରନ୍ତୁ। ହୋମ୍ ପେଜରେ ନାଗରିକଙ୍କ ଲଗ୍ଇନ୍ କିମ୍ବା ସୂଚନା ଉପଭୋକ୍ତା ପଞ୍ଜୀକରଣ ଉପରେ କ୍ଲିକ୍ କରି ଆପଣଙ୍କର ଉପଭୋକ୍ତା ଆଇଡି ଏବଂ ପାସୱାର୍ଡ ସୃଷ୍ଟି କରନ୍ତୁ, ଯାହାଫଳରେ ଆପଣ ଆପଣଙ୍କର ବୟସ୍କ ସିନିୟର ସିଟିଜେନ୍ କାର୍ଡ ବନିପାରିବ। Bureau report, Biraja news.